ଆଜି ଏମିତି କ'ଣ ହେଲା କି ଆମେ ଫସିଗଲୁ ପାହାଡ଼ ମଝିରେ? କଥା କିଛି ଏମିତି କି ଆମେ ସକାଳୁ ସକାଳୁ ବାହାରିଥିଲୁ ମାଛ ଆଣିବା ପାଇଁ, ମାନେ ମୋ ପାଇଁ ନୁହେଁ, ଏଇ ତିନି ଜଣଙ୍କ ପାଇଁ, କାହିଁକିନା ମୁଁ ଆମିଷ ଖାଏନି। ତ ବାଟରେ ଯାଉ ଯାଉ ଆମକୁ ଦେଖାଗଲା ୱାଇନ୍ ସପ୍। ଏଇଟା ହେଉଛି ମେଙ୍ଗୁଟିର ୱାଇନ୍ ସପ୍। ତାପରେ ପଣସ ଦେଖାଇଗଲା। ତାପରେ ଏଇ ରାସ୍ତା ଦେଖନ୍ତୁ କେମିତିକା, ଯିଏ ତଳକୁ ଯିବ ଡାଇରେକ୍ଟ ସିଧା କୂଅରେ ପଡ଼ିବ।
ମେଘ ଆଲୋ ମୋର ମେଘ।
ମଜା କଥା ଛାଡ଼, ରାସ୍ତାରେ ଦେଖାଇଲା ଚର୍ଚ୍ଚ। ତାପରେ ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ତ ସମୁଦ୍ର ପାଖରେ ଭ୍ୟୁ କିଛି ଏମିତି ଥିଲା।
ମେଘ କଦମ୍ବ।
ରାସ୍ତାରେ ଦେଖାଗଲା ମହାଦେବଙ୍କ ମୂର୍ତ୍ତି, ହର ହର ମହାଦେବ। ତାପରେ ଦେଖାଗଲା ସମୁଦ୍ରରେ ମାଛ ଖାଉଥିବା ମାଛରଙ୍ଗା ଚଢ଼େଇ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାଛ ମାର୍କେଟରେ। ତ ମାଛ ମାର୍କେଟରେ ଆସିକି ଜଣାପଡ଼ିଲା ଚିଙ୍ଗୁଡ଼ି ଛଡ଼ା ଅନ୍ୟ କୌଣସି ମାଛ ନାହିଁ, ଆଉ 1 କିଲୋ ଚିଙ୍ଗୁଡ଼ିକୁ 1000 ଟଙ୍କା। ଏଇ କଥା ଶୁଣି ସେମାନେ ତିନି ଜଣ କହିଲେ କି ଆମେ ଚିକେନ କରିଦେବା। ତ ଦୁଇ ଜଣ ପଳେଇଲେ ଚିକେନ ଆଣିବା ପାଇଁ, ମୁଁ ଆଉ ଜଣେ ଭାଇ ଯାଇଥିଲୁ ଭିଡ଼ିଓ ସୁଟିଂ କରିବା ପାଇଁ। ସମୁଦ୍ର ସାମ୍ନାରେ ଦେଖାଇଲା ମନ୍ଦିର। ଏଇ ମନ୍ଦିରରେ ସବୁ ପ୍ରକାର ଦେବୀ ଦେବତା ପୂଜା ପାଉଛନ୍ତି। ଭିଡ଼ିଓ ସୁଟିଂ ପରେ ଆମେ ଭାବିଲୁ କି ରାସ୍ତା ପଟେ ନ ଯାଇକି ପାହାଡ଼ ପଟେ ପଳେଇବୁ, କାହିଁକିନା କିଛି ଆଡ଼ଭେଞ୍ଚର ଦେଖିବାକୁ ମିଳିବ। ପାହାଡ଼ ଚଢ଼ି ଆସିକି ଦେଖିଲା ବେଳକୁ ଏପଟେ ପାହାଡ଼ ପାଖରେ ପୁରା ପାଣି ଅଛି, ଏପଟେ ଯାଇ ହେବନି। ତ ପୁଣି ଆମେ ରିଟର୍ନ କଲୁ। ରିଟର୍ନ କରୁ କରୁ ରାସ୍ତାରେ ଦେଖିବାକୁ ମିଳିଲା ବାରହା। ଦେଖିପାରୁଛନ୍ତି କେତେ ବଡ଼ ବାରହା। ତାପରେ ଆମେ ଆସି ଯାଇଥିଲୁ ପନିର ଦୋକାନକୁ ପନିର ନେବା ପାଇଁ। ତ ପନିର ଦୋକାନକୁ ଆସି ପନିର ନେଇ ସାରିଲେ, ପନିର ସହିତ ଦୁଇଟା ଦହି ନେଲେ। ସବୁ ନେଇସାରି ଆମେ ପଳେଇଲେ ରୁମକୁ। ଆଉ ଦହିର ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ରହୁଛି, ଜୟ ଶ୍ରୀ ଜଗନ୍ନାଥ।